ସିଏ କ'ଣ ତାକୁ ମାରି?
ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲ ଥିବେ ସାଙ୍ଗମାନେ। ଚାଲନ୍ତୁ, ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍ କହିଲେ ଆମ ଗାଁରେ ପୁଣି ବି ସେଇଭଳିଆ ସିଚୁଏସନ୍ ଅଛି, ଯେଉଁଠିକି ପୁଣି ଆଉ ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିଛନ୍ତି ଆଉ ଜଣଙ୍କ ଘରେ ସାପ କିଭଳିଆ ସାପ ଆଉ କି ସାପ ବୋଲି ଆମେ ଜାଣିନାହାନ୍ତି, ଆଉ କେମିତି ରେସ୍କ୍ୟୁ କରୁଛନ୍ତି, କେମିତି ସିଚୁଏସନ୍ ରହିବ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ସ୍କିପ୍ କରିବେନି, କଣ୍ଟିନ୍ୟୁ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ତାଙ୍କର ଯେଉଁ ସ୍ନେକ୍ ରଖିବା ପାଇଁ ସେଇ ଜିନିଷ ରେଡ଼ି କରୁଛନ୍ତି। ଚାଲନ୍ତୁ।
ସେ ଭିତରୁ
ଭିତରକୁ ପଳେଇ ଚାଲିଲା।
ତୁ ଆଗକୁ ଚାଲି ଯାଉଛି। ଗପ ଦେ, ବଢ଼ିଆ ଗପ ଦେ, ବଢ଼ିଆ।
ପଦାକୁ ଦେଇଦିଅ।
ଦେଖି ଭଲ ଜାଣି। ତୁ ଚାଲ, ଚାଲ ଚାଲ।
ମୁଁ ଡର ମାଡୁଛି, କାମୁଡ଼ିବ।
ବାହାରିବ ଯିବ ମାନେ ଅଲଗା ପ୍ରକାର ଯିବ।
ଦୌଡ଼ି ପଳେଇବା।
ସେ ଘରୁ ବାହାର।
କାହିଁ ଏମିତି ଦଉଛ? ଦାଦା, କି ସାପ?
କିଏ ଜାଣିଛି କିଛି? ସେ ଯୋଉ ସେ ଜୋତା ଷ୍ଟାଣ୍ଡ ମତେ ଦେଇଦିଅ ପାରୁ। ଛୋଟ ନେଇ ପଦେ।
ଯଦି ତୁ କଣ ଏମିତି ଅଛି ହଉଛି? ହଁ, ଏଠି କଣ ଅଛି?
କରିଦେଲା ଆରାମସେ।
ଦେଖିଛ ନା ଦାଦା, ଦେଖିଛ ନା?
ମୁଁ ଦେଖି ସାପଟା।
ରଖିଦିଅ ଗୋଟେ।
ଅଛି ନା?
ଖେଳେଇବ ଭାଇ, ପୁରେଇବନି।
କୋବରା।
କାଲି ଯାଇକି ପଳେଇଥିଲା, ଆଜି ଟିକେ ଖେଳେଇବ।
ତା ଫେଣାକୁ ମାରିବ ଗୋଟେ ଡଙ୍କ କଷିକି ଯାଉ ଭଳିଆ ଭାଙ୍ଗୁ ତା ହାଡ଼।
ଖେଳେଇବ ଆଜି।
ଏଟା ଟିକେ ଖେଳେଇକି ଯିବ ଭାଇ, କାଲି ଦେଲା। ଅଛି ଦାଦା।
ଏ କାଇଁ ସାପ ସାପ କାଇଁ?
ଜିଟି ପିଟି।
ଭାଇ, ସିଆଡ଼େ ପଳା।
ଏ ନାଚିଆ।
ପଳା, ସେ କହୁଛନ୍ତି ପଳେଇବାକୁ, ପଳା। ହାତରୁ ଯଦି ଖସିବ ପାରିବନି।
ଦାଦା, ଦାଦା, ତମେ ଘୁଞ୍ଚ।
ଇଏ
ମୋବାଇଲ ଆସିବ।
ତା ମୁଣ୍ଡ କରିବୁ।
ସେ ପଟା ତଳେ
ସାମାନ ନାହିଁ, ସେ ପଳେଇଛି। ଏ ଜୋତା ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ। ସାପ ଅଛି ତାର।
ଦେଖୁଛନ୍ତି ଆପଣ, ଭାଇ ଆମର କେତେ ରିସ୍କରେ ରେସ୍କ୍ୟୁ କରୁଛନ୍ତି ସ୍ନେକ୍କୁ। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ। ଚାଲନ୍ତୁ ସେମାନେ, ଆଗକୁ କ'ଣ ହେଉଛି।
ଚାଲ ଚାଲ। ସେ କାଲି ବୁଲିବ ହିରୋ ହୋଣ୍ଡା ଭାଇ ସିଏ। ବେଙ୍ଗ ଖାଇଦେଇଛି କିନ୍ତୁ। ଖାଇଛି ନା?
ନାଇଁ।
ଖାଇଦେଇଛି ବେଙ୍ଗ।
ସେଟା ବୁଲେଇବ ପରଦିନ ପଶିଲା ସେ ଇଏ ଘରେ
ଖାଇଦେଇଛି ବେଙ୍ଗ। ସେ ବେଙ୍ଗଟା ବାହାର କରନି। ସେ ବେଙ୍ଗୁଟା ବାହାର ସେ ବେଙ୍ଗୁଟା ବାହାର।
ଦେଖ, ଦେଖିଆ ସାପଟା। ଦେଖ, ଦେଖନ୍ତୁ, ଦେଖନ୍ତୁ।
ତାକୁ ନବ।
କହିନା ତତେ ଢମଣା ନଚେଇ ତ ବଡ, ତୋର ବଡ।
ଇଏ ତ ଆସି କହିଲେ
ମୁଁ କି କଥା କହୁଛୁ ତୁ? ତା ନାଣ୍ଡିଟାକୁ ଦେଖିବି ଯାଉଛି ଇଏ ହବ।
ଇଏ ତ ଆସି କହିଲେ କୋବରା।
ମୁଁ କହିଲି ବଡ ସାପ।
ସେ ଢମଣା ଭଳିଆ ନୁହଁ କି?
ହଁ ବା, ଜଣା ପଡିଯିବ।
କ'ଣ ହେଲା?
ବିଚାରାଟି ଏ ବାଟରେ କୋଉଠି ଭାଇ ଛାଡ଼ ବିଚାରା।
ଆଉ
ସିଏ କ'ଣ ତାକୁ ମାରିବେ?
ପୁରା ହେଇଗଲା।
ବାଣ୍ଟି ହଉଛି।
ସିଗ୍ନେଚର କର। ଏ ଅନର ବାବୁ କାଲି ସାପ ଧରିକି ଦେଇଥିଲେ।
ତମର ଆଗେ।
ସାପର ଗୋଟେ ନାଁ ଦେଇଦିଅ, ନାଁ ଲେଖି ନେଇଯା, ତା ନାଁ ଭୁକୁ ଦେଇଦିଅ। ଆଉ ଗୋଟେ ନମ୍ବର ଡାକିଲେ 9437।
ସ୍ନେକ୍ ହେଲ୍ପଲାଇନ୍ ବାଲା ତାହେଲେ ଅଲରେଡ଼ି ରେସ୍କ୍ୟୁ ଅପରେସନ୍ ସରିଯାଇଛି ଆଉ ସ୍ନେକ୍ କ୍ୟାଚ୍ କରିସାରିଛି। ଚାଲନ୍ତୁ ଦେଖିବା, ଆଉ ସେ ତାର ନେଇକି ଯିବ। ଆମେ ଆଉ ଆପଣମାନେ ଦେଖିଲେ ତ ଭିଡ଼ିଓଟି ଟୋଟାଲି ମାନେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ ସାର୍। ଆମେ ସମସ୍ତେ ଭାବିଲୁ ଯେ ସାପଟି ଡେଞ୍ଜରସ୍ ସାପ, କୋବ୍ରା ହେଇଥିବ, କିଙ୍ଗ କୋବ୍ରା ହେଇଥିବ, କିନ୍ତୁ ଦେଖିଲା ବେଳକୁ ଲୋକାଲ୍ ସାପ, ଯେଉଁଟାକି ଆପଣଙ୍କର ଆମ ବାଡ଼ି ତଳେ ବୋଲି। କିନ୍ତୁ ଫାଇନାଲି ସେ କହୁଛନ୍ତି ଯେ କୋବ୍ରାର ଅଲଗା ଗୋଟେ ରୂପ ଅଛି ବୋଲି ଆମେ ବିଶ୍ୱାସ କରୁନୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଏଠି ସମାପ୍ତ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା, ବାବା, ଟେକ୍ କେୟାର ସାର୍, ଜୟ ଜଗନ୍ନାଥ।